ନମସ୍କାର ବନ୍ଧୁମାନେ, ମୁଁ ହରିହର ଆପଣମାନଙ୍କୁ ସ୍ୱାଗତ କରୁଛି ରିଏଲ୍ ମୋଟିଭେସନକୁ। ମୁଁ ପୂର୍ବପରି ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଏହି ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିବାକୁ ଯାଉଛି, ଯାହାକୁ ଖାସ୍ କରି ପ୍ରତ୍ୟେକ ଯୁବ ସମାଜ ଶୁଣିବା ଆବଶ୍ୟକ। ଆଉ ମଧ୍ୟ ସବୁ ବ୍ୟକ୍ତି ଯେଉଁମାନେ ବାରମ୍ବାର ପ୍ରୟାସ କଲା ପରେ ମଧ୍ୟ ଅସଫଳ ହେଉଛନ୍ତି, ସେମାନେ ସମସ୍ତେ ଶୁଣିବା ଆବଶ୍ୟକ। ଚାଲନ୍ତୁ ବନ୍ଧୁମାନେ, ଆଉ ବିଳମ୍ବ ନକରି ଗୋଟିଏ ସୁନ୍ଦର କାହାଣୀ ଦ୍ୱାରା ଜୀବନରେ କେମିତି ବାରମ୍ବାର ଅସଫଳ ହେବା ପରେ ମଧ୍ୟ ନିଜର ଲକ୍ଷ୍ୟ ନ ବଦଳାଇ ତାକୁ ହାସଲ କରିବା। ଗୋଟିଏ ସୁନ୍ଦର କାହାଣୀ, ଯାହାକୁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ସଖାମାନଙ୍କୁ ବାଲ୍ୟକାଳରେ କହିଥିଲେ, କେମିତି ବାରମ୍ବାର ଅସଫଳ ହେଲା ପରେ ମଧ୍ୟ ସଫଳ ହୋଇପାରିବା। ହଁ ବନ୍ଧୁମାନେ, ଦିନେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ସଖାମାନଙ୍କ ସହିତ ଗାଈ ଚରାଇବାକୁ ଗୋଠକୁ ଯାଇଥିଲେ। ସେ ସବୁଦିନ ପରି ସେଦିନ ମଧ୍ୟ ଗାଈ ଚରାଇବାକୁ ଗୋଠକୁ ଯାଇଥିଲେ। ଗାଈ ଚରାଇବା ସମୟରେ ଶ୍ରୀକୃଷ୍ଣଙ୍କ ସଖାଙ୍କୁ ବହୁତ ଜୋରରେ ଭୋକ ଲାଗିଥିଲା ଆଉ ସେ ବିକଳ ହୋଇ କିଛି ଭୋଜନ କରିବା ପାଇଁ ତାଙ୍କ ମିତ୍ର ଶ୍ରୀକୃଷ୍ଣଙ୍କୁ ଅନୁରୋଧ କଲେ। ଶ୍ରୀକୃଷ୍ଣ ପ୍ରଭୁ ଏହି କଥା ଶୁଣିଲା ପରେ ଚିନ୍ତା କଲେ, ଏହି ଜଙ୍ଗଲରେ କେଉଁଠି ଭୋଜନ କରିବା ପାଇଁ ମିଳିବ? ହେଲେ ପ୍ରଭୁ ଶ୍ରୀକୃଷ୍ଣ ତ ଅନ୍ତର୍ଯାମୀ, ସେ ସବୁ ଦେଖିପାରନ୍ତି ଆଉ ସେ ସବୁ ଜାଣିପାରନ୍ତି। ପ୍ରଭୁ ତାଙ୍କ ସଖାମାନଙ୍କୁ ନେଇ ଭୋଜନ ସନ୍ଧାନରେ ବାହାରିଲେ। ଆଉ କିଛି ବାଟ ଅତିକ୍ରମ କଲା ପରେ ଦେଖିଲେ, ଗୋଟିଏ ସ୍ଥାନରେ କିଛି ବ୍ରାହ୍ମଣ ଭଗବାନଙ୍କୁ ପୂଜା କରୁଛନ୍ତି ଆଉ ଅନ୍ୟ ପକ୍ଷରେ ଭୋଜନ ପାଇଁ ଖାଦ୍ୟ ପ୍ରସ୍ତୁତି ହୋଇସାରିଛି। ଶ୍ରୀକୃଷ୍ଣ ତାଙ୍କ ସଖାମାନଙ୍କୁ କହିଲେ, ଯାଅ ଆଉ ବ୍ରାହ୍ମଣମାନଙ୍କୁ କୁହ କିଛି ଖାଦ୍ୟ ଦେବା ପାଇଁ। ସଖାମାନେ ଶ୍ରୀକୃଷ୍ଣଙ୍କ ମତ ଅନୁସାରେ ଗଲେ, ପ୍ରଭୁଙ୍କ କଥା ଅନୁସାରେ ଭୋଜନ କରିବାକୁ ମାଗିଲେ। କିନ୍ତୁ ବ୍ରାହ୍ମଣମାନେ ମନା କରିଦେଲେ, କାରଣ ପୂଜା କାର୍ଯ୍ୟ ସରିନଥିଲା ଏବଂ ଭଗବାନଙ୍କ ପାଖରେ ଭୋଜନ ଚଢ଼ିନଥିଲା, ପ୍ରଥମ ନୀତି ଭୋଗ ଚଢ଼ିନଥିଲା। ବ୍ରାହ୍ମଣମାନଙ୍କ କଥା ଅନୁସାରେ ସଖାମାନେ ଶ୍ରୀକୃଷ୍ଣଙ୍କୁ ଆସି କହିଲେ। କିନ୍ତୁ ପ୍ରଭୁ କହିଲେ, ଥରେ ଅସଫଳ ହେବା ସ୍ୱାଭାବିକ, ହେଲେ ପୁନର୍ବାର ପ୍ରଚେଷ୍ଟା କରିବା ଉଚିତ। ଠିକ୍ ସେହିପରି ପୁଣି ସଖାମାନେ ଗଲେ ଆଉ ବ୍ରାହ୍ମଣମାନଙ୍କୁ ଭୋଜନ ପାଇଁ ବ୍ୟାକୁଳ ଅନୁରୋଧ କଲେ। ହେଲେ ଠିକ୍ ପୂର୍ବପରି କହି ବ୍ରାହ୍ମଣମାନେ ମନା କରିଦେଲେ। ପୁଣି ସଖାମାନେ ଶ୍ରୀକୃଷ୍ଣଙ୍କୁ କାନ୍ଦ କାନ୍ଦ ମୁହଁରେ ଯାଇ କହିଲେ, ଆମେମାନେ ଦୁଇଥର ଅସଫଳ ହେଲୁ, ଆଉ ଅପେକ୍ଷା କରି କିଛି ଲାଭ ନାହିଁ। ଯଦି ଅନ୍ୟ କେଉଁଠୁ କିଛି ମିଳିଯିବ, ତାହେଲେ ଭୋଜନ କରିଦେବା। କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ହସିକି କହିଲେ, ଯଦି ଆମ ଜୀବନରେ ବାରମ୍ବାର ଅସଫଳ ହେଉଛେ, ତାହେଲେ ନିଜର ଲକ୍ଷ୍ୟ ବଦଳାଇବା ଜଣେ ଭୀରୁ ଓ କାପୁରୁଷର କାର୍ଯ୍ୟ ହୋଇଥାଏ। ସେଥିପାଇଁ ଆମ ଜୀବନରେ ବହୁତ ଥର ଅସଫଳ ହେଲେ ମଧ୍ୟ ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ। ହଁ, ଯଦି ସେ ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛନ୍ତି, ତାହେଲେ ଭୁଲ ରାସ୍ତାରୁ ବାହାରି ସଠିକ୍ ମାର୍ଗ ବଦଳାଇବା ଉଚିତ। ତାହେଲେ ଆମକୁ ନିଶ୍ଚିନ୍ତ ସଫଳତା ମିଳିବ। ଠିକ୍ ପ୍ରଭୁଙ୍କ ମତ ଅନୁସାରେ ସଖାମାନେ ଯାଇ ବ୍ରାହ୍ମଣମାନଙ୍କ ପତ୍ନୀକୁ ଭୋଜନ ପାଇଁ ଅନୁରୋଧ କରି କହିଲେ କି କୃଷ୍ଣ କହିଛନ୍ତି, ଆମମାନଙ୍କୁ କିଛି ଭୋଜନ ପ୍ରଦାନ କରନ୍ତୁ। ପତ୍ନୀମାନେ ପ୍ରଭୁଙ୍କ କଥା ଶୁଣି ବାଳକମାନଙ୍କୁ ଭୋଜନ କରିବାକୁ ଦେଲେ ଆଉ ସେମାନେ ଅତ୍ୟନ୍ତ ଖୁସିରେ ଭୋଜନ ସାରି କୃଷ୍ଣଙ୍କ ପାଖକୁ ଫେରିଲେ। ଯଦି ଆପଣ ବାରମ୍ବାର ଅସଫଳ ହେଉଛନ୍ତି, ତାହେଲେ ନିଜର ଲକ୍ଷ୍ୟ କେବେ ବି ପରିବର୍ତ୍ତନ କରିବା ଉଚିତ ନୁହେଁ। ଯଦି କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହା ହେଉଛି ଲକ୍ଷ୍ୟ ପାଇବା ପାଇଁ ଭୁଲ ମାର୍ଗ। ଯଦି ଆପଣଙ୍କ ଭିତରେ କିଛି କରିବାର ଇଚ୍ଛା ଅଛି, ଭୁଲ ମାର୍ଗକୁ ସଠିକ୍ ମାର୍ଗରେ ପରିବର୍ତ୍ତନ କରିବା ଆବଶ୍ୟକ, ଯାହାଫଳରେ ଆପଣଙ୍କୁ ସଫଳତା ପାଇବାରୁ କେହି ବଞ୍ଚିତ କରିପାରିବେ ନାହିଁ। ହଁ ବନ୍ଧୁମାନେ, ଯଦି ଏହି ସୁନ୍ଦର କାହାଣୀଟି ଆପଣଙ୍କ ହୃଦୟକୁ ପ୍ରକୃତରେ ଛୁଇଁଛି ବା କିଛି ଅମୂଲ୍ୟ ଶିକ୍ଷା ମିଳିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇବାକୁ କେବେ ବି ଭୁଲିବେ ନାହିଁ, ଯାହାଫଳରେ ଏହିପରି ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଏହାକୁ ମଧ୍ୟ ନିଜ ସାଙ୍ଗସାଥି ଗହଣରେ ସେୟାର କରନ୍ତୁ, କାରଣ ସେମାନେ ବି ଏହି ଶିକ୍ଷା ଲାଭ କରିପାରିବେ। ଆଉ ଶେଷରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।